ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ମାଟଗାଁର 15 ବର୍ଷୀୟ ରୋହିତ ଗଣ୍ଡ ଗଲା 25 ଦିନ ହେଲା ବିଛଣାରେ ପଡ଼ି ରହି ବିଷ ଯନ୍ତ୍ରଣା ସହୁଛନ୍ତି ସେ। ଚାଷ ଜମିକୁ ଯିବା ସମୟରେ ସାପ ଚୋଟ ମାରିବାରୁ ତୁରନ୍ତ ଘରକୁ ଫେରି ପରିବାର ଲୋକଙ୍କୁ ଜଣାଇଥିଲେ। ତେବେ ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଡାକ୍ତରଖାନା ଯିବା ବଦଳରେ ରୋହିତଙ୍କୁ ଗୁଣିଆ ପାଖକୁ ଚିକିତ୍ସା ପାଇଁ ନିଆଯାଇଥିଲା, ଯାହାର ଫଳସ୍ୱରୂପ ତାଙ୍କ ଡାହାଣ ଗୋଡ଼ର କିଛି ଅଂଶ ନଷ୍ଟ ହେବାକୁ ବସିଛି। ଏନେଇ ଖବର ପାଇ ବ୍ଲକ ପ୍ରଶାସନ ଆମ୍ବୁଲାନ୍ସ ଯୋଗେ ରୋହିତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଚିକିତ୍ସା ଜାରି ଅଛି। ତେବେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସେ ପାସ୍ କରିଥିବାରୁ କଲେଜରେ ପଢ଼ିବା ନେଇ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ବିଡିଓ କହିଛନ୍ତି।
ମୁଁ ଜମିକି ଯାଇଥିଲି ପାଇପ୍ ନେବା ପାଇଁ, ସେଇଠି ସାପ କାମୁଡ଼ି ଦେଲା ଗୋଡ଼ରେ। ତାପରେ ଘରେ ଆସିକି ଗୁଣିଆ ଫୁଣିଆ ଦେଖେଇଲୁ। ତା ପରଦିନ ଫୁଲିଗଲା ଗୋଡ଼, ଘା ବି ହେଇଗଲା। ପଇସା ପତ୍ର ନଥିଲା, ଘରେ ଅସୁବିଧା ବି ଥିଲା, ସେଥିପାଇଁ ଯାଇପାରିଲୁ।
ଆମକେ ତ ପଇସା ପତର ନାଇଁ, ଗରିବ ଲୋକ। ଏବେ ତ ନେବୁ ନାଇଁ ତ ଚାଡ଼ସିଛେ ତ ଅଧିକ ବଢ଼ତେ ଗଲା, ଦେଶିଆ ମେଡିସିନ କାମ ନାଇଁ ଦେଲା।
ତାଙ୍କର ଏମିତି ସାପ କାମୁଡ଼ାରେ ଯେଉଁ ଗୋଡ଼ର ଯେଉଁ ପ୍ରୋବ୍ଲେମଟା ହେଲା, ତା ବିଷୟରେ ଆମେ ଖବର ପାଇକି ତୁରନ୍ତ ଆମ୍ବୁଲାନ୍ସ ମାଧ୍ୟମରେ ତାକୁ ଆମେ ଆଗ ଉମରକୋଟ ମେଡିକାଲକୁ ପଠେଇଲୁ। ଆଉ ଆଶା କରୁଛୁ ତାଙ୍କର ଚିକିତ୍ସାଟା ଠିକ୍ ଭାବରେ ହେଇକି ସେ ସୁସ୍ଥ ହେଇକି ଫେରିବେ। ସେ ମେଟ୍ରିକ ପାସ୍ ଯେଉଁ କରିଛି, କଲେଜରେ କେମିତି ତାର ଆଡ଼ମିସନ୍ ହେଇପାରିବ ସେଥିପ୍ରତି ମଧ୍ୟ ଆମେ ଜିଲ୍ଲା ପ୍ରଶାସନର ଆମର ଯେଉଁ ବିଭିନ୍ନ ଅଫିସର ଅଛନ୍ତି ତାଙ୍କ ମାଧ୍ୟମରେ ସେ ବିଷୟରେ ମଧ୍ୟ ଆମେ ଚେଷ୍ଟା କରିବୁ କେମିତି ତାର ଫର୍ଦର ପାଠପଢ଼ା ହେଇପାରିବ।
ସେପଟେ ରାଇଘର ବ୍ଲକ ଜୋଡ଼ଜଙ୍ଗା ଗାଁର ରମେଶ ଗଣ୍ଡ ମଧ୍ୟ ଭୋଗୁଛନ୍ତି ସମାନ ଦୁରବସ୍ଥା। ଶୋଇଥିବା ବେଳେ ବାମ ଗୋଡ଼ ଆଙ୍ଗୁଠିକୁ ସାପ କାମୁଡ଼ି ଦେବାରୁ ଛତିଶଗଡ଼ ଯାଇ ଡାକ୍ତରୀ ପରାମର୍ଶରେ ଆଙ୍ଗୁଠି କାଟିଥିଲେ ବି ପରବର୍ତ୍ତୀ ସମୟରେ ପୁରା ଗୋଡ଼ରେ ସଂକ୍ରମଣ ବଢ଼ିଯାଇଥିଲା। ଏହାପରେ କୋରାପୁଟ ମେଡିକାଲ ଯାଇଥିଲେ ବି ଚିକିତ୍ସା ପାଇଁ ଅର୍ଥ ଅଭାବରୁ ଘରକୁ ଫେରିଆସି ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ତାଙ୍କ ବାମ ଗୋଡ଼ଟି ପ୍ରାୟ ନଷ୍ଟ ହେବାକୁ ବସିଥିବା ବେଳେ ସରକାରୀ ସାହାଯ୍ୟ ଅପେକ୍ଷାରେ ପରିବାର।
ବ୍ୟାଣ୍ଡେଜ କରଲା ପଛେ ଦିନ ଆଇବୁ ବୋଲଲା। ଗୋଟେ ଦିନ ପରେ, ଗୋଟେ ଦିନ ପରେ ଗଲି, ସେ ବ୍ୟାଣ୍ଡେଜଟା କଲା ବେଳକୁ ପୁରା ପାଦରେ ପୁରା କଳା ହେଇଯାଇଛି। ତାରପରେ ଜାଣିଲି ଯେ ଏମିତି କିସ୍ ହେଇଯାଇଛି ବୋଲି ସେଇଠି ଛାଡ଼ିଦେଲି। ଆଉ ଫେର ବାଚି ବି କରୁଛନ୍ତି।
ଉପାନ୍ତ ଅଞ୍ଚଳରେ ସରକାରୀ ସଚେତନତାର ଅଭାବ ଯୋଗୁଁ ଗୁଣିଆ ଭରସାରେ ପଡ଼ି ରହୁଛନ୍ତି ସାପ କାମୁଡ଼ା ରୋଗୀ। ପୁଣି ଅର୍ଥାଭାବ ପାଲଟିଛି ଆଉ ଏକ ବଡ଼ ସମସ୍ୟା। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଟିଭି।